ନେତାମାନେ ଆଜି ଚିନ୍ତା କରୁଛନ୍ତି, ବିଧାୟକମାନେ ଆଜି ଚିନ୍ତା କରୁଛନ୍ତି, ଆଉ ଫେରିବୁ ତ ବିଧାନସଭା? ବିଧାନସଭା ଆଉ ଫେରିପାରିବୁ ତ? କାରଣ ଟିକେଟ୍ ଯଦି ନ ମିଳିବ, ଟିକେଟ୍ ଯଦି କଟିଯିବ ବା ଜିତି ଯଦି ନ ପାରିବୁ, ତାହେଲେ ଆଉ ବିଧାନସଭାକୁ ଫେରିପାରିବୁ ନାହିଁ। ଆଜି ଏ ପ୍ରକାର ପ୍ରତିକ୍ରିୟା ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧି ମଧ୍ୟ ନେତାଙ୍କଠାରୁ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନେତାମାନେ ଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଥିଲେ। ନେତାମାନେ ସିଧା ସିଧା କହିବା ପାଇଁ ଚେଷ୍ଟା କରିଥିଲେ ଯେ କିଛି ଜଣ ନେତା କହିଥିଲେ ଆମେ ଆସିବୁ, ଆଉ କିଛି ନେତା କହିଥିଲେ ଯେ ଆମକୁ ଟିକେଟ୍ ମିଳିଲେ ଲଢ଼ିବୁ, ଆଉ କିଛି ନେତା କହିଥିଲେ ଯେ ଆମ ପୁଅ ଝିଅଙ୍କୁ ଯଦି ଟିକେଟ୍ ମିଳିଯାଏ ତାହେଲେ ଭଲ, ଆଉ କିଛି ନେତା କହିଥିଲେ ଯେ ଆଜି ହେଉଛି ଆମର ଶେଷ ବିଧାନସଭା ବା ଏହା ହେଉଛି ଆମର ଶେଷ ବିଧାନସଭା। ଏପରି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା ବିଧାନସଭାରେ। ଏବଂ ଏହାରି ମଧ୍ୟରେ ଫଟୋ ଅନେକ କଥା କୁହେ ଦର୍ଶକ ବନ୍ଧୁ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ମୁଁ କହୁଛି ଯେ ଫଟୋ ଅନେକ କଥା କହୁଛି, ଆପଣ ଦେଖନ୍ତୁ, ଏହା ହେଉଛି ସମସ୍ତ ବିଧାୟକ, ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତିଙ୍କର ଫଟୋ। ଏମିତି ଫଟୋ ଅନେକ କମ୍ ଦେଖିବା ପାଇଁ ମିଳିଥାଏ, କାରଣ ପ୍ରତିବର୍ଷ ଏହି ସମୟ ଆସେ ନାହିଁ। ଯେହେତୁ ଏହା ହେଉଛି ନିର୍ବାଚନ ପୂର୍ବର ଶେଷ ବିଧାନସଭା, ସେଇଥିପାଇଁ ସବୁ ଦଳର ବିଧାୟକ ଫଟୋ ସେସନ କରିଛନ୍ତି। କିଏ ଫେରିବ କିଏ ନ ଫେରିବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଆଜି ବିଜେଡି, ବିଜେପି, କଂଗ୍ରେସ ଗୋଟିଏ ସ୍କ୍ରିନରେ ଅଛନ୍ତି, ଗୋଟିଏ ଫଟୋରେ ଅଛନ୍ତି। ସମସ୍ତେ ରାଜ୍ୟର ବିଧାୟକ ଅଟନ୍ତି, ଜନନେତା ଅଟନ୍ତି। ସମସ୍ତେ ଗୋଟିଏ ଫ୍ରେମ୍ରେ ଠିଆ ହେବା ଗଣତନ୍ତ୍ରର ଏକ ସୁନ୍ଦର ମାନସିକତାକୁ ଲୋକମାନଙ୍କ ପାଖକୁ ଆଣୁଛି। ଏହାରି ମଧ୍ୟରେ ଯେଉଁମାନେ ମହିଳା ବିଧାୟକ ଅଛନ୍ତି ସେମାନେ ମଧ୍ୟ ମିଶି ଫଟୋ ଉଠାଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ସେଇଥିପାଇଁ ଏ ଫଟୋ ଅନେକ କଥା କହୁଛି ବୋଲି କୁହାଯାଉଛି। ଅନେକ ନେତା ଭାବୁଥିବେ ଏହା ଆମର ଶେଷ ଫଟୋ କି, ଆଉ ବିଧାନସଭାରେ ଆମେ ଫଟୋ ଉଠାଇ ପାରିବୁନି କି? ଏମିତି ଅନେକ ଗୁଡ଼ିଏ କଥା ଅନେକ ଗୁଡ଼ିଏ ନେତାଙ୍କର ମନରେ ଥିବ। ଦର୍ଶକ ବନ୍ଧୁ, ଆଜି ଆଉ ଗୋଟିଏ ଭିଜୁଆଲ ସମସ୍ତଙ୍କର ମନକୁ ଛୁଇଁଥିଲା। ଜଟଣୀ ବିଧାୟକ ସୁର ରାଉତରାୟ ଆଜି ଭାବ ବିହଳ ହୋଇଯାଇଥିଲେ। ଜଟଣୀ ବିଧାୟକ ସୁର ରାଉତରାୟ ଆଜି ବିଧାନସଭାକୁ ମୁଣ୍ଡିଆ ମାରିଥିଲେ। 1977 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 6ରୁ ଅଧିକ ଥର ବିଧାୟକ ହୋଇଛନ୍ତି ସୁର ରାଉତରାୟ ଏବଂ ସେ ଏଥର ସିଧା ସିଧା କହିଛନ୍ତି ଯେ ମୁଁ ଆଉ ବିଧାନସଭାକୁ ଫେରିବି ନାହିଁ, ମୋର ଦୁଇ ପୁଅ ବିଧାନସଭାକୁ ଫେରିବେ। ଜାଗାର ନାଁ ବି କହିଦେଇଛନ୍ତି ଯେ ସାନ ପୁଅ ଜଟଣୀରୁ ଫେରିପାରେ ଏବଂ ବଡ଼ ପୁଅ ନିମାପଡ଼ାରୁ ଫେରିପାରେ, ଯେହେତୁ ସେ ମାମୁଁ ଘରେ ବଢ଼ିଛି। ଏବଂ ସୁର ରାଉତରାୟ ହେଉଛନ୍ତି ବିଧାନସଭାର ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ସମସ୍ତେ ଭଲ ପାଆନ୍ତି। ସୁର ନଥିଲେ ବିଧାନସଭାରେ ମଜା ଆସେ ନାହିଁ ବୋଲି ଅନେକ ବିଧାୟକ କୁହନ୍ତି। ଆଜି ଯେତେବେଳେ ସୁର ରାଉତରାୟ ବିଧାନସଭାରୁ ବିଦାୟ ନେଉଛନ୍ତି ସେତେବେଳେ ସେ ଭାବ ବିହଳିତ ହୋଇଯାଇଛନ୍ତି। ଆଖିରେ ଅଶ୍ରୁ ଆସିଯାଇଛି, ଆଖିରେ ସାମାନ୍ୟ ଲୁହ ଆସିଯାଇଛି। ଯେଉଁ ନେତା ବର୍ଷ ବର୍ଷ ଧରି ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି, ଅନେକ ନେତାଙ୍କୁ ଦେଖିଛନ୍ତି, ଅନେକ ଛୋଟ ବଡ଼ ସମସ୍ତ ନେତାଙ୍କୁ ଦେଖିଛନ୍ତି, ସେହି ନେତାଙ୍କର ଯେତେବେଳେ ବିଧାନସଭା ଛାଡ଼ିବାର ସମୟ ଆସେ ସେତେବେଳେ ସମସ୍ତେ ଭାବ ବିହଳିତ ହେବା ସ୍ୱାଭାବିକ ଅଟେ ଦର୍ଶକ ବନ୍ଧୁ। ଏବଂ ସୁର ରାଉତରାୟ ଯେହେତୁ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ଏ ଦୃଶ୍ୟ ସମସ୍ତଙ୍କର ମନକୁ ଛୁଇଁଥିଲା। ଏହି ସମୟରେ ଅନେକ ନେତାଙ୍କ ମନରେ ଆଜି ଅନେକ ପ୍ରକାର କଥା ଦେଖିବା ପାଇଁ ମିଳିଥିଲା ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ସେମାନଙ୍କର ପାଇଥିଲୁ। ଅନେକ ନେତା ଆଜି ଚିନ୍ତା କରିଛନ୍ତି ଆଉ ଥରେ ପାଇବୁ ତ ଟିକେଟ୍, କ'ଣ ପାଇଁ ଚିନ୍ତା କରିଛନ୍ତି ଏବଂ କିଏ ଚିନ୍ତା କରିଛନ୍ତି ତା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ସାବିତ୍ରୀ ଅଗ୍ରୱାଲଙ୍କ ମନରେ ମଧ୍ୟ ରହିଛି ଆଉ ଥରେ ଟିକେଟ୍ ମିଳିବ ତ, କିନ୍ତୁ ତାଙ୍କର ଇଚ୍ଛା ଅଛି ଯେ ଟିକେଟ୍ ମିଳୁ। ଅନନ୍ତ ଦାସ ଯେହେତୁ ଅସୁସ୍ଥ ଅଛନ୍ତି, ହେଇପାରେ ତାଙ୍କର ଟିକେଟ୍ କଟିପାରେ, କିନ୍ତୁ ତାଙ୍କ ମନରେ ଅଛି ଯଦି ମୋତେ ଟିକେଟ୍ ମିଳେ ତାହେଲେ ମୁଁ ଆଉ ଥରେ ବିଧାନସଭା ଆସିବା ପାଇଁ ଚାହିଁବି। ଉଷା ଦେବୀ ମଧ୍ୟ ସିଧା ସିଧା ମନା କରିନାହାନ୍ତି, କିନ୍ତୁ କହିଛନ୍ତି ଯଦି ଟିକେଟ୍ ମିଳେ ମୁଁ ଆସିବି। ନିତ୍ୟାନନ୍ଦ ସାହୁ ଯାହାଙ୍କର ଦେହ ବହୁତ ଖରାପ ଅଛି, ତାଙ୍କୁ ଦୁଇ ଜଣ ଧରି ବିଧାନସଭାକୁ ଆସିବା ପାଇଁ ପଡୁଛି, ସେ ମଧ୍ୟ କହିଛନ୍ତି ଯେ ଯଦି ଟିକେଟ୍ ମିଳୁଛି ତାହେଲେ ମୁଁ ଆସିବି। କୁହାଯାଉଛି ଅମର ଶତପଥୀଙ୍କ ମନରେ ମଧ୍ୟ ସେ ପ୍ରକାର କଥା ଅଛି। ବଦ୍ରିନାରାୟଣ ପାତ୍ର ମଧ୍ୟ ଆଉ ଥରେ ପାଇବୁ ତ ଟିକେଟ୍ ଏ ପ୍ରକାର ଚିନ୍ତା ମନରେ ରଖିଛନ୍ତି। ନୃସିଂହ ମିଶ୍ର କହିଛନ୍ତି ଯେ, ନୃସିଂହ ସାହୁ କହିଛନ୍ତି ଯେ ଯଦି ମୋତେ ଟିକେଟ୍ ମିଳିବ ତ ଠିକ୍ ଅଛି, ନହେଲେ ପୁଅକୁ ଟିକେଟ୍ ମିଳିଲେ କୌଣସି ଅସୁବିଧା ନାହିଁ। ସମସ୍ତେ ନିଜର ମତ ରଖିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କିନ୍ତୁ ଏବେ ଚର୍ଚ୍ଚା ହେଉଛି ଯେ କିଛି ନେତାଙ୍କର ଟିକେଟ୍ କଟିପାରେ। କେବଳ ଏତିକି ନୁହେଁ, ଅନେକ ନେତାଙ୍କର ଟିକେଟ୍ କଟିପାରେ, କିନ୍ତୁ ଏଇ ନେତାମାନଙ୍କର ଚାନ୍ସେସ୍ ଅଧିକା ରହିଛି ବୋଲି କୁହାଯାଉଛି। ଜୟନାରାୟଣ ମିଶ୍ର ଯିଏକି ବହୁତ ଅସୁସ୍ଥ ଅଛନ୍ତି ବୋଲି କୁହାଯାଉଛି, ଅସୁସ୍ଥ ଥିବାରୁ ତାଙ୍କର ଟିକେଟ୍ କଟିପାରେ ବୋଲି କୁହାଯାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି ତାଙ୍କ ଉପରେ ଆଉ ଥରେ ଆସ୍ଥା ବିଶ୍ୱାସ ରଖେ ତାହେଲେ ଅଲଗା କଥା।
ପ୍ରଫୁଲ୍ଲ ସାମଲଙ୍କର ମଧ୍ୟ ଟିକେଟ୍ କଟିପାରେ, ତାଙ୍କ ପରିବାରରୁ କାହାକୁ ଟିକେଟ୍ ମିଳିପାରେ, ଏ ପ୍ରକାର କଥା କୁହାଯାଉଛି। ପ୍ରଦୀପ୍ତ ନାୟକ ଆପଣ ଜାଣିଛନ୍ତି କରୋନା ସମୟରେ ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କର ମଧ୍ୟ ଟିକେଟ୍ କଟିପାରେ। ଅନନ୍ତ ଦାସଙ୍କୁ ମଧ୍ୟ ଟିକେଟ୍ କଟିପାରେ, ଉଷା ଦେବୀଙ୍କର ମଧ୍ୟ ଟିକେଟ୍ କଟିପାରେ, ନିତ୍ୟାନନ୍ଦ ସାହୁଙ୍କର ମଧ୍ୟ ଶରୀର ଭଲ ନଥିବାରୁ ତାଙ୍କର ଟିକେଟ୍ କଟିପାରେ, ଏ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସୁଛି। ଅନ୍ୟପଟେ ଅନେକ ନେତା ନିଜର ପୁଅ ଝିଅଙ୍କ ପାଇଁ ମଧ୍ୟ ଆଶା ପ୍ରକଟ କରିଛନ୍ତି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏହି ସମୟରେ ଆପଣ ଜାଣିଛନ୍ତି ନରସିଂହ ମିଶ୍ର ମଧ୍ୟ କହିସାରିଛନ୍ତି ଯେ ନରସିଂହ ମିଶ୍ର ଆଉ ଲଢ଼ିବେ ନାହିଁ, ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ଗତଥର ଲଢ଼ିବା ପାଇଁ ମନା କରିଥିଲି, କିନ୍ତୁ ଲୋକମାନେ ଯେହେତୁ ଆସି ଅନୁରୋଧ କରିଥିଲେ ମୁଁ ଲଢ଼ିବା ପାଇଁ ବାଧ୍ୟ ହୋଇଥିଲି, କିନ୍ତୁ ଏଥର ମୁଁ ଲଢ଼ିବି ନାହିଁ ବୋଲି ସେ କହିଛନ୍ତି। ନରସିଂହ ମିଶ୍ର ନିଜର ପୁଅ ପାଇଁ ଆଶା ରଖିଛନ୍ତି ଯେ ତାଙ୍କୁ ଟିକେଟ୍ ମିଳୁ। ସୁର ରାଉତରାୟ ସିଧା ସିଧା ନିଜର ସାନ ପୁଅଙ୍କୁ ଟିକେଟ୍ ମିଳୁ ଏ ପ୍ରକାର ଏକ ଆଶା ରଖିଛନ୍ତି। ବଦ୍ରି ପାତ୍ରଙ୍କର ମଧ୍ୟ ସମାନ ଇଚ୍ଛା ଯେ ତାଙ୍କ ପୁଅଙ୍କୁ ଟିକେଟ୍ ମିଳୁ। ପ୍ରଫୁଲ୍ଲ ସାମଲଙ୍କର ଇଚ୍ଛା ତାଙ୍କ ପୁଅଙ୍କୁ ଟିକେଟ୍ ମିଳୁ। ସାବିତ୍ରୀ ଅଗ୍ରୱାଲଙ୍କୁ ଯଦି ଟିକେଟ୍ ନ ମିଳେ ତେବେ ସେ ମଧ୍ୟ ତାଙ୍କ ପୁଅକୁ ଟିକେଟ୍ ମିଳୁ ବୋଲି ଚାହାନ୍ତି। ଉଷା ଦେବୀ ମଧ୍ୟ ସମାନ ପ୍ରକାରର କଥା ଚାହାନ୍ତି। ଦର୍ଶକ ବନ୍ଧୁ, କିନ୍ତୁ କ'ଣ ପାଇଁ କୁହାଯାଉଛି କଟିବ ଅନେକଙ୍କ ଟିକେଟ୍, ତାକୁ ନେଇ କିଛି ତଥ୍ୟ ଉପରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଏଥର ବିଜୁ ଜନତା ଦଳ ଅନେକ ନେତାଙ୍କର ଟିକେଟ୍ କାଟିପାରେ, ଏ ଚର୍ଚ୍ଚା ବହୁତ ଦିନରୁ ହେଉଛି। ଅନେକ ଯୁବ ନେତାଙ୍କୁ ଏଥିରେ ସ୍ଥାନ ଦିଆଯାଇପାରେ ବୋଲି ଜୋର ଧରିଛି ଚର୍ଚ୍ଚା। ଯେହେତୁ ଯୁବ ଭୋଟର ଆଗରେ ଅଛନ୍ତି, ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଯୁବ ନେତାଙ୍କୁ ଟିକେଟ୍ ମିଳିପାରେ। ମହିଳା ଭୋଟରଙ୍କୁ ମଧ୍ୟ ଆକର୍ଷିତ କରିବା ପାଇଁ 33% ବା 33%ରୁ ଅଧିକ ମହିଳାଙ୍କୁ ଟିକେଟ୍ ମିଳିପାରେ, ଏ ପ୍ରକାର କଥା କୁହାଯାଉଛି। ପାଖାପାଖି 49ଟି ସିଟ୍ରେ ମହିଳା ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାର ଅର୍ଥ ଅନେକ ବରିଷ୍ଠ ନେତାଙ୍କୁ ବିଶ୍ରାମ ଦେଇପାରେ ବିଜୁ ଜନତା ଦଳ। ବରିଷ୍ଠଙ୍କ ବଦଳରେ ତାଙ୍କ ପୁଅ ଝିଅଙ୍କୁ ମଧ୍ୟ ଟିକେଟ୍ ମିଳିପାରେ, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚା ହେଉଛି। ବିଜେଡିର ରଣନୀତିକୁ କାଉଣ୍ଟର କରିବା ପାଇଁ ବିଜେପି ମଧ୍ୟ ନିଜ ରଣନୀତି ପରିବର୍ତ୍ତନ କରିପାରେ। କୁହାଯାଉଛି ଏମଏଲଏଙ୍କୁ ଏମପି ଟିକେଟ୍ ଏବଂ ଏମପିଙ୍କୁ ଏମଏଲଏ ଟିକେଟ୍ ମିଳିପାରେ, ଯାହା ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କରାଯାଇଥିଲା। କଂଗ୍ରେସ ଅନଲାଇନ୍ ଟିକେଟ୍ ଆବେଦନର ବ୍ୟବସ୍ଥା କରିଛି। ଯେହେତୁ ଅନଲାଇନ୍ ଟିକେଟ୍ର କଥା କୁହାଯାଉଛି, ସାଧାରଣ ଲୋକ ବି ଟିକେଟ୍ ପାଇପାରିବେ, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ,